ତୋଡ଼ ଜଖମ, ରାଜାର ଖେଳ ଖତମ। ଭାଙ୍ଗିଲା ଚକ୍ର ଦୁର୍ନୀତିର ଚକ୍ର ବ୍ୟୁହ। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7 ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସମୀର। ଖୋଲିଲା ପୁରା ଘୋଟାଲାର କଳା ଚିଠା। ମାର୍ଚ୍ଚ 4, 2025 EOW ଅଫିସରୁ ଜେରାରୁ ବାହାରିବା ପରର ଏ ହେଉଛି ସେହି ଦୃଶ୍ୟ। ଏ ସେହି ସମୟର ତୋଡ଼। ଜୋକ ମୁହଁରେ ଲୁଣ ଦେଲା ଭଳି ଏ ସେଇ ଗିରଫ ବେଳର ଦୃଶ୍ୟ। ବର୍ଷ କେଇଟା ଭିତରେ ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ଦୁର୍ନୀତି ଜରିଆରେ ହକରରୁ ଶ୍ରମିକ ଓ ସାଧାରଣ ମଣିଷ ଟଙ୍କା ହଡ଼ପ କରି ଟଙ୍କାର ପାହାଡ଼ ଠିଆ କରିଥିବା ବିଜେଡି ନେତା ରାଜା ଚକ୍ରଙ୍କୁ ଗିରଫ ପରେ ସୋସାଇଟି ଆଳରେ କେମିତି କରୁଥିଲେ କୋଟି କୋଟି ଟଙ୍କାର ଖେଳ, ତାର ପର୍ଦ୍ଦାଫାଶ କରିଛି କ୍ରାଇମବ୍ରାଞ୍ଚ। ପ୍ରଥମେ ଘୋଟାଲା କ'ଣ ଜାଣିବା ପୂର୍ବରୁ ଚାଲନ୍ତୁ, କ'ଣ ଏ ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ସୋସାଇଟି? କ୍ରାଇମବ୍ରାଞ୍ଚ ସୂଚନା ଅନୁଯାୟୀ, କେନ୍ଦୁଝର ଶୁଆକାଟିରେ ପ୍ରଥମେ 10ରୁ 11ଟି ଗାଁ ଲୋକେ ମିଶି ଏହି ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ଗଢ଼ିଥିଲେ। ଉଦ୍ଦେଶ୍ୟ ଥିଲା, ଏଥିରୁ ଯାହା ପ୍ରଫିଟ୍ ହେବ, ଅଞ୍ଚଳରେ ତା ବିକାଶ ପାଇଁ ଖର୍ଚ୍ଚ ହେବ ଆଉ ଲୋକଙ୍କୁ ରୋଜଗାର ମିଳିବ। ବାହାରର ଏହି ଲୋକ ସୋସାଇଟିରେ ରହିପାରିବେ ନାହିଁ। କିନ୍ତୁ ବାହାରର ପ୍ରଭାବଶାଳୀ ନେତା ଓ ପ୍ରଶାସନକୁ ଧରି ବିଜେଡି ନେତା ରାଜା ଚକ୍ର ଏଥିରେ ଏଣ୍ଟ୍ରି ମାରିଲେ। ସଭାପତି ଓ ସମ୍ପାଦକଙ୍କୁ ରଖି କଣ୍ଢେଇ କରି ପ୍ରଭାବଶାଳୀ ନେତା ରାଜାଙ୍କ ଜରିଆରେ ଠାକୁର ଖାଇ ଖଟୁଲି ଖାଇଲା ଭଳି ପୁରା ସୋସାଇଟିକି ଖୋଳ କରି ଚାଲିଲେ। 2012-13 ପରଠୁ ସଂସ୍ଥାର ଅଡିଟ୍ ହେଲାନି। ଯେଉଁ 2017-18 ମାର୍ଚ୍ଚରୁ 2024 ଯାଏ ସୋସାଇଟି ଖାତାରେ 158 କୋଟି ଇନକମ୍ ଦର୍ଶାଗଲା, ତାହା ବି କେମିତି ହଡ଼ପ କରାଗଲା, ତାହାର ଗୋଟି ଗୋଟି ହିସାବ ରଖିଛନ୍ତି କ୍ରାଇମବ୍ରାଞ୍ଚ ଟିମ୍। ପାରିପାର୍ଶ୍ୱିକ ବିକାଶ ପାଇଁ 34 କୋଟି ଟଙ୍କା ଖର୍ଚ୍ଚ ଦର୍ଶାଇ ପୁରା ଅର୍ଥକୁ ଚଳୁ କରିଛନ୍ତି ରାଜା ଚକ୍ର। ସୋସାଇଟି ଗାଡ଼ି ବଦଳରେ ନିଜ ଟ୍ରାନ୍ସପୋର୍ଟିଂ ଗାଡ଼ି ଓ ମେସିନାରୀରେ ପଡ଼ିଛି 9 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ତେଲ। ଲୋକଙ୍କ ମୁହଁ ଚୁପ୍ ଓ ସମର୍ଥନ ହାସଲ ପାଇଁ ଦୁଇଟି ଗାଁରେ ବଣ୍ଟା ହୋଇଛି 33 କୋଟି ଟଙ୍କା। ମେସିନରେ କାମ କରି ମିଛ ମଷ୍ଟରୋଲ ଦ୍ୱାରା ଶ୍ରମିକ କାମ କରୁଥିବା ଦର୍ଶାଇ ହଡ଼ପ ହୋଇଛି 74 କୋଟି ଟଙ୍କା। ଏସବୁ ଆପାତତଃ ପ୍ରମାଣ ଲାଗିଲା ପରେ ରାଜା ଗିରଫ ହୋଇଥିବା ବେଳେ ଆଉ ଚାରି ଜଣଙ୍କ ବିଷୟରେ ତଦନ୍ତ ଚାଲିଥିବା କହିଛନ୍ତି କ୍ରାଇମବ୍ରାଞ୍ଚ ଡିଜି। ତେବେ ରାଜା କହିଛି, ନ୍ୟାୟପାଳିକା ଉପରେ ମୋର ବିଶ୍ୱାସ ଅଛି, ସବୁ ତଥ୍ୟ ପଦାକୁ ଆସିବ। ପୂର୍ବରୁ ଏ ମାମଲାରେ ସୋସାଇଟିର ପୂର୍ବତନ ସଭାପତି ମାନସ ରଞ୍ଜନ ବାରିକ ଓ ସମ୍ପାଦକ ଉତ୍କଳ ଦାସଙ୍କୁ ଗିରଫ କରିସାରିଛି କ୍ରାଇମବ୍ରାଞ୍ଚ। ତେବେ ଗିରଫ ନିଶ୍ଚିନ୍ତ ଜାଣି ରାଜା ଚକ୍ର ହାଇକୋର୍ଟ ଆଗୁଆ ଜାମିନ ଆଣୁଥିବାରୁ ପୁକ୍ତ ପ୍ରମାଣର ଯୋଗାଡ଼ରେ ଲାଗି ପଡ଼ିଥିଲା କ୍ରାଇମବ୍ରାଞ୍ଚ। ସେଥିପାଇଁ ରାଜ୍ୟରେ 16ଟି ସ୍ଥାନରେ ଦୀର୍ଘ 9 ଦିନ ଧରି ରେଡ୍ କରିଥିଲା କ୍ରାଇମବ୍ରାଞ୍ଚ। ଯେଉଁ ରେଡ୍ରୁ ସାମ୍ନାକୁ ଆସିଛି ରାଜାଙ୍କ ଆଲିସାନ ଫାର୍ମ ହାଉସ୍, ତିନୋଟି କମ୍ପାନୀ, 42ଟି ଦାମୀ ଗାଡ଼ି, ଭୁବନେଶ୍ୱରରେ ଦାମୀ ଘର ସହ କୋଟି କୋଟି ଟଙ୍କା ସମ୍ପତ୍ତି। ଆଉ କାଲି ହାଇକୋର୍ଟଙ୍କ ଆଗୁଆ ଜାମିନ ସରିଲା ପରେ କ୍ରାଇମବ୍ରାଞ୍ଚ ପଞ୍ଝାକୁ ଆସିଛି ରାଜା ଚକ୍ର। ତେବେ ରାଜାଙ୍କ ଏହି ଟଙ୍କା ହଡ଼ପ ଚକ୍ରାନ୍ତରେ କେଉଁ କେଉଁ ବଡ଼ ମୁଣ୍ଡ ସମ୍ପୃକ୍ତ ଅଛନ୍ତି, ଅଭିଯୋଗ ଅନୁସାରେ କେଉଁ ପ୍ରଭାବଶାଳୀ ବିଜେଡି ନେତା ଓ ପ୍ରଶାସକଙ୍କ ସିଧାସଳଖ ସମ୍ପୃକ୍ତି ରହିଛି, ସେ ସବୁର ଖୋଲତାଡ଼ ପାଇଁ ରାଜାଙ୍କୁ ରିମାଣ୍ଡରେ ଆଣିବାକୁ ପ୍ରସ୍ତୁତ ହେଉଛି EOW। 35 କୋଟି ଟଙ୍କା ଦୁର୍ନୀତିରୁ ଆରମ୍ଭ ହୋଇଥିବା ଗନ୍ଧମାର୍ଦ୍ଦନ ସୋସାଇଟି 185 କୋଟିରେ ପହଞ୍ଚି ଚଲାଣି। ଏ ସ୍କାମ୍ରେ 1000 କୋଟି ଟଙ୍କା ହେରଫେର ହୋଇଥିବା ଗନ୍ଧ ବାରି, ସେହି ଦିଗରେ EOW ଛାନଭିନ ଚଳାଇଛି। କେନ୍ଦୁଝରରୁ କ୍ଷେତ୍ରବାସୀ ମହାନ୍ତଙ୍କ ସହ ଭୁବନେଶ୍ୱରରୁ ଲଭଲିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।